ଘର ଭିତରେ ପଶିଗଲା ଦ୍ରୁତଗାମୀ କାର୍। ଅଟୋକୁ ଧକ୍କା ଦେଇ ଘରେ ପଶିଗଲା କାର୍। ଦ୍ରୁତଗାମୀ ଫର୍ଚୁନରର ସାଂଘାତିକ ଦୃଶ୍ୟ। ଦଶପଲ୍ଲା କୁଆଁରିଆ ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ଗୁରୁତର ରହିଛନ୍ତି। ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏ ଭୟଙ୍କର ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି।
ବାଛୁରୀ ବନ୍ଧା ହେଇଥିଲା, ବାଛୁରୀ ଉପରେ ଗାଡ଼ି ଚଢ଼ିକି ଯାଇ ଘରେ ପଶି ଯାଇଛି ଜଣଙ୍କର।
ଦ୍ରୁତଗାମୀ ଫର୍ଚୁନରର ଏ ସାଂଘାତିକ ଦୁର୍ଘଟଣା ଘଟାଇଛି। ଅଟୋକୁ ଧକ୍କା ଦେଇ ଘରେ ପଶିଗଲା କାର୍। ଘର ଭିତରେ ଦ୍ରୁତଗାମୀ କାର୍ ପଶିଯାଇଛି। କିନ୍ତୁ କ'ଣ ପ୍ରକୃତରେ ଘଟିଛି ପୁରା ଘଟଣାସ୍ଥଳରେ, ଇଏ ହେଉଛି ତାର ଚିତ୍ର। ସବୁକିଛି ଭାଙ୍ଗିରୁଜି ଯାଇଛି। ଯାହା ସାମ୍ନାରେ ପଡ଼ିଲା ତାକୁ ମାଡ଼ି ଚାଲିଲା ଏଇ କାର୍। ଫର୍ଚୁନରର ସାଂଘାତିକ ଦୃଶ୍ୟ। ଦ୍ରୁତଗାମୀ ଖୁବ୍ ଜୋରରେ, ଦ୍ରୁତ ବେଗରେ ଆଗକୁ ମାଡ଼ି ଚାଲିଥିଲା। ଦଶପଲ୍ଲା କୁଆଁରିଆ ଛକରେ ଘଟିଛି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଫର୍ଚୁନର ଗାଡ଼ି ନମ୍ବର ହେଲା
ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। 4 ଜଣ ଏଥିରେ ଗୁରୁତର ହୋଇଥିବା ସୂଚନା।
OD022F1177।
ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର, ନୟାଗଡ଼ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି।
ନାଇଁ, ପୋଲିସ ଆସନ୍ତୁ।
ନବକିଶୋର, ସୂଚନା ଏ ସମ୍ପର୍କରେ ଅଧିକ କ'ଣ ରହୁଛି ଯେ ଦ୍ରୁତଗାମୀ ଫର୍ଚୁନରଟି ଆସି ସିଧାସଳଖ ବାଡ଼େଇଥିଲା ଏବଂ 4 ଜଣ ଏଥିରେ ଗୁରୁତର ହୋଇଛନ୍ତି?
ଅଟୋ ନମ୍ବର ହେଲା, ଅଟୋ ନମ୍ବର
କେତେବେଳେ ଘଟଣା ଘଟିଛି, କୋଉ ପରିସ୍ଥିତିରେ ଘଟିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେମିତି କହିବା Dashapalla କୁଆଁରିଆ ଛକ ନିକଟରେ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି, କାରଟି ପ୍ରଥମେ ଏକ ଲୁହା ବୋଝେଇ ପାଇପ୍ ଅଟୋକୁ ଧକ୍କା ଦେଇଥିଲା।
OD02BM8196।
ଏହାପରେ ନିକଟରେ ଥିବା ପ୍ରଧାନଙ୍କ ଘର ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଥିବା ଏକ ଗୋରୁର ମୃତ୍ୟୁ ଘଟିଛି, ବାଛୁରୀଟିର ମୃତ୍ୟୁ ଘଟିଛି ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି ଘରର। ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଉଛି ଯେ କାରଟି ଦ୍ରୁତ ଗତିରେ ଆସିଥିଲା ଏବଂ ଏତେ ସ୍ପିଡରେ ଆସିଲା ଯେ ନିୟନ୍ତ୍ରଣ ହରାଇବାକୁ ପଡିଥିଲା ଡ୍ରାଇଭରକୁ। ଯାହାଫଳରେ ସେ ପ୍ରଥମେ ଅଟୋକୁ ଧକ୍କା ଦେଇଥିଲେ। ଅଟୋକୁ ଧକ୍କା ଦେବା ପରେ ପୁଣି ଭାରସାମ୍ୟ ହରାଇ ସେ ନିକଟରେ ଥିବା ଯୋଉ ଘରକୁ ମାଡ଼ ଦେଇଥିଲେ, ଘର ଚୁରମାର ହେଇଯାଇଛି। କୋଉଠି ନା କୋଉଠି ଅତି ଭୟଙ୍କର ଏ ଦୁର୍ଘଟଣା ଥିଲା ଏବଂ କାରରେ ଥିବା ପାଖାପାଖି କହିବା ଯୋଉ 3ରୁ 4 ଜଣ ଲୋକ ଆହତ ହେଇଛି ଗୁରୁତର, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଯେହେତୁ ନିକଟରେ କେହି ଲୋକ ନଥିଲେ, ସ୍ଥାନୀୟ ଲୋକର, ସ୍ଥାନୀୟ ଅଞ୍ଚଳର ସେ ଘରର ଓନର ବି କେହି ନଥିଲେ, ସେମାନଙ୍କର ଯଦିଓ କୌଣସି କ୍ଷତି ହେଇନି, କିନ୍ତୁ ଇଏ ଏକ ଭୟଙ୍କର ଦୁର୍ଘଟଣା। କାରଣ ଯେତେବେଳେ କାରଟି ଅଟୋକୁ ଧକ୍କା ଦେଇକି ଘର ଭିତରକୁ ପଶି ଯାଇଥିଲା, ହୁଏତ ଘର ଭିତରେ ଅନ୍ୟମାନଙ୍କର କ୍ଷତି ହୋଇଥାନ୍ତା, କିନ୍ତୁ ତାହା ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି କାରଟିକୁ ଜବତ କରିଛି, ଅଟୋଟିକୁ, ଦୁର୍ଘଟଣା ଅଟୋଟିକୁ ଜବତ କରିଛି ଏବଂ ଦଶପଲ୍ଲା ପୋଲିସ ତଦନ୍ତ କରୁଛି। ଇଏ ଥିଲା କହିବା ଦଶପଲ୍ଲା କୁଆଁରିଆ ନିକଟରେ ଆଜି ଥିଲା ଏକ ଭୟଙ୍କର ଦୁର୍ଘଟଣା ଥିଲା ଏବଂ ଅନେକର ଏଥିରେ କ୍ଷତି ହବା ଯାହା ଅନୁମାନ କରାଯାଉଛି। କାରଣ କାର ଏତେ ଦ୍ରୁତ ଗତିରେ ଆସିଥିଲା ଯେ ରାସ୍ତାରୁ କହିବା ରାସ୍ତା ନିକଟରୁ, ରାସ୍ତା ଠାରୁ ପ୍ରାୟ କହିବା 10-20 ଫୁଟ ଦୂରତା ନିକଟ ଦୂରରେ ଥିବା ଘର ଭିତରେ ଗାଡିଟି ସିଧା କାରଟି ପଶି ଯାଇଥିଲା। ତେଣୁକରି ନିଶ୍ଚିତ କୋଉଠି ନା କୋଉଠି ୟାକୁ ନେଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କହୁଛନ୍ତି ଯୋଉଭଳି ଭାବରେ ଗାଡି ଚଳନା କରାଯାଉଛି, ଇଏ ହେଉଛି ଯେହେତୁ ଜାତୀୟ ରାଜପଥ 57 NH ର କୁଆଁରିଆ ନିକଟରେ ଏହି ଦୁର୍ଘଟଣାଟି ଘଟିଛି, ପୋଲିସ ଗୁରୁତର ସହିତ ରହିଛି ଏବଂ କାର ଡ୍ରାଇଭରକୁ ଯଦିଓ ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
କାର୍ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି।
ଅଟୋର ଭୁଲ ରହିଛି ନା କାରର ଭୁଲ ରହିଛି?
ତାଙ୍କ ସହିତ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ମୋଟ 4 ଜଣ ଏଥିରେ ଗୁରୁତର ଥିବା ସୂଚନା। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି ଏକ୍ସକ୍ଲୁସିଭ, ଏଥିରେ ସମ୍ପୂର୍ଣ୍ଣ ଭାବରେ ବାରି ହୋଇଯାଉଛି ଯେ କେତେ ଭୟଙ୍କର ରହିଥିଲା ଏ ଦୁର୍ଘଟଣା। ଘର ଭିତରେ ଦ୍ରୁତଗାମୀ କାର୍ ପଶିଯାଇଥିଲା। ଫର୍ଚୁନର ଏଭଳି ଦୁର୍ଘଟଣା ଘଟାଇଛି, ଯେଉଁଠି ସ୍ଥାନୀୟ ଲୋକ ମଧ୍ୟ ଚକିତ ହୋଇଯାଇଛନ୍ତି।